ରାଜ୍ୟରେ ଲକଡାଉନ୍ ଜାରି ରହିଛି, ହେଲେ ସଂକ୍ରମଣ ସେଭଳି କମୁନାହିଁ। ଏଭଳି ସ୍ଥିତିରେ କ'ଣ କରିବେ ସରକାର? ଆଇସିଏମ୍ଆର୍ ମୁଖ୍ୟ ଡାକ୍ତର ବଳରାମ ଭାର୍ଗବଙ୍କ ମତରେ 10%ରୁ ଅଧିକ ସଂକ୍ରମିତ ଜିଲ୍ଲାଗୁଡ଼ିକୁ ଲକଡାଉନ୍ କରାଯିବା ଉଚିତ। ଆଉ ଭାର୍ଗବଙ୍କ ପରାମର୍ଶ ଯଦି ମାନି ନିଆଯିବ, ତାହେଲେ ଆଜିର ସ୍ଥିତିରେ ରାଜ୍ୟର 29 ଜିଲ୍ଲାରେ ତାଲା ପଡ଼ିବ। ସେପଟେ ବିଶେଷଜ୍ଞ କହିଛନ୍ତି ଯେ 19 ତାରିଖ ସୁଦ୍ଧା ଯଦି ସଂକ୍ରମଣ ନିୟନ୍ତ୍ରଣକୁ ନ ଆସେ, ତେବେ ସରକାର ଲକଡାଉନ୍ ବୃଦ୍ଧି କରିବାକୁ ବାଧ୍ୟ ହେବେ।
ରାଜ୍ୟରେ ଲକଡାଉନକୁ ସପ୍ତାହେ ପୂରିଲା, ହେଲେ ଦୈନିକ ସଂକ୍ରମଣ ସଂଖ୍ୟା ପ୍ରାୟ 10,000। ଏଭଳି ସ୍ଥିତିରେ କ'ଣ କରିବେ ରାଜ୍ୟ ସରକାର? ଲକଡାଉନ ଅବଧିକୁ ବୃଦ୍ଧି କରିବେ କି? ଦେଶର ଅଧିକାଂଶ ସ୍ଥାନରେ ତାଲା ପକାଇବାକୁ ପରାମର୍ଶ ଦେଇଛନ୍ତି ଆଇସିଏମ୍ଆର୍ ମୁଖ୍ୟ ଡାକ୍ତର ବଳରାମ ଭାର୍ଗବ। ସେ କହିଛନ୍ତି ଯେ ଯେଉଁ ଜିଲ୍ଲାରେ ସଂକ୍ରମଣ ହାର 10%ରୁ ଅଧିକ, ସେଠାରେ 6ରୁ 8 ସପ୍ତାହ ପର୍ଯ୍ୟନ୍ତ ତାଲା ବନ୍ଦ ଉଚିତ। ବର୍ତ୍ତମାନ ଦେଶର 526 ଜିଲ୍ଲାରେ ସଂକ୍ରମଣ ହାର 10%ରୁ ଅଧିକ। ଆଉ ଓଡ଼ିଶାର ମାଲକାନଗିରିକୁ ଛାଡ଼ିଦେଲେ ବାକି 29 ଜିଲ୍ଲାରେ ସଂକ୍ରମଣ 10%ରୁ ଅଧିକ। କଳାହାଣ୍ଡିରେ 46% ସଂକ୍ରମିତ ଥିବାବେଳେ ସମ୍ବଲପୁରରେ 38.4, ଖୋର୍ଦ୍ଧାରେ 36.7% ରହିଛି ଏବଂ କନ୍ଧମାଳରେ ରହିଛି 10.1%। କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଡାକ୍ତର ଲକ୍ଷ୍ମୀଧର ସାହୁଙ୍କ ମତରେ ପୂର୍ବ ଅପେକ୍ଷା କରୋନା ସଂକ୍ରମଣ କମିଛି। ଯେଉଁ ଗ୍ରାଫ ପିକ୍ ହେଉଥିଲା, ତାହା ଏବେ ଫ୍ଲାଟ୍ ହୋଇ ରହିଛି। କରୋନା ବ୍ୟାପିବା ବେଳେ ହଠାତ୍ କମେ ନାହିଁ। 12,000ରୁ ଏବେ 10,000 ରହୁଛି। ହେଲେ 19 ତାରିଖ ସୁଦ୍ଧା ଯଦି ସଂକ୍ରମଣ ନିୟନ୍ତ୍ରଣକୁ ନ ଆସେ, ତେବେ ସରକାର ଲକଡାଉନ ବୃଦ୍ଧି କରିବାକୁ ବାଧ୍ୟ ହେବେ।
ବର୍ତ୍ତମାନ ଲୋକମାନଙ୍କ ହାତରେ ଅସଲି ଚାବିକାଠି। କରୋନା ବ୍ୟାପିବା ବେଳେ ହଠାତ୍ ଏମିତି କମେନି, କିନ୍ତୁ ଆମେ ଯେତେ ମାନିକି ରହିବା ସରକାରଙ୍କର କଥା, ଆଉ ସେତିକି ଆମେ ଯେତେ ଅମାନିଆ ନ ହେବା, ତା ଉପରେ ନିର୍ଭର କରେ ୟା ପରେ କ'ଣ ହେବ। ଯଦି 19 ତାରିଖ ସୁଦ୍ଧା ଯେଉଁଟା ହେଇଛି, ଯଦି ସେତେବେଳକୁ ସମ୍ପୂର୍ଣ୍ଣ ଭାବରେ କିଛି କଣ୍ଟ୍ରୋଲ ଷ୍ଟେଜକୁ ନ ଆସିଥିବ, ନିଶ୍ଚୟ ସରକାର ବାଧ୍ୟ ହେବେ ଏହାକୁ ଲକଡାଉନକୁ ଇଏ କରିବା ପାଇଁ। ତେଣୁ ଆମେ ଯେତେ କଥା ମାନିବା, ଆଉ ଲକଡାଉନ୍ ସଟଡାଉନରେ ଆମେ ଆଉ ଏତେ ଶିକାର ହେବା ନାହିଁ।
ଏବେ ବି ଲୋକ ଅମାନିଆ ହେଉଛନ୍ତି। ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳର ଲୋକ ଅଧିକ କୋଭିଡ କଟକଣାକୁ ଫୁ କରୁଛନ୍ତି। ଭୋଜିଭାତ କରି ହଜାର ହଜାର ଲୋକ ଏକାଠି ହେଉଛନ୍ତି। ପ୍ରଶାସନ ପହଞ୍ଚି କାର୍ଯ୍ୟାନୁଷ୍ଠାନ ଗ୍ରହଣ ବି କରୁଛି। ଗ୍ରାମାଞ୍ଚଳରେ ଚିତ୍ରକୁ ଦେଖିଲେ ଲୋକେ ସଚେତନ ନଥିବା ପରି ମନେ ହୁଏ। ଏପରିକି ଆଇସୋଲେସନ ଉଲ୍ଲଂଘନ ବି ହେଉଛି।
ଯାହା ଲକଡାଉନ୍ ଆଉ ସଟଡାଉନର ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି, ତାଙ୍କୁ ସମସ୍ତେ ସ୍ୱେଚ୍ଛାକୃତ ଭାବରେ ପାଳନ କରନ୍ତୁ, ସୋ that ଆମକୁ କୋଏରସିଭ ଆକ୍ସନ୍ ନେବାକୁ ପଡ଼ିବ ନାହିଁ।
ଯଦି ସଂକ୍ରମଣ ହାର ଏଇଭଳି ରହିଲା, ତ ଦିନେ ନା ଦିନେ ଆମର ଇନଫ୍ରାଷ୍ଟ୍ରକ୍ଚର ଆଉ ହେଲ୍ଥର ଯୋଉ ଇନଫ୍ରାଷ୍ଟ୍ରକ୍ଚର ନିଶ୍ଚିତ ଭାବରେ ଅସୁବିଧା ହେବ ଏବଂ ସମସ୍ତେ ଆମେ ଅସୁବିଧାରେ ପଡ଼ିବା। ତେଣୁ ଏହି ସଂକ୍ରମଣ ହାରକୁ କମାଇବାକୁ ହେଲେ ଆମକୁ ଯାହା ବି ହେଲେ ମିନିମମ୍ 10% ପାଖାପାଖି ଆଣିବାକୁ ପଡ଼ିବ ଟେଷ୍ଟ ପଜିଟିଭିଟି ରେଟ୍ ଏବଂ ୟା ପାଇଁ ଆମକୁ ଗୋଟେ ଷ୍ଟ୍ରିଞ୍ଜେଣ୍ଟ ଲକଡାଉନ୍ ଦରକାର।
ରାଜ୍ୟରେ 5 ତାରିଖରୁ 19 ଯାଏଁ ଲକଡାଉନ। ହେଲେ ଦିଲ୍ଲୀ, ମହାରାଷ୍ଟ୍ର ଭଳି ରାଜ୍ୟ ଲକଡାଉନ ବଢ଼ାଉଥିବା ବେଳେ ଓଡ଼ିଶା ସରକାର କି ପନ୍ଥା ଆପଣାଉଛନ୍ତି, ତାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।